ପ୍ରଚଣ୍ଡ ରୌଦ୍ରତାପରେ ଛଟପଟ ହେଉଛନ୍ତି ନୂଆପଡ଼ାବାସୀ। ସକାଳ ୮ଟାରୁ ଘରୁ ବାହାରିବା କଷ୍ଟକର ହୋଇପଡୁଛି। ଜନଶୂନ୍ୟ ହୋଇଯାଉଛି ଜିଲ୍ଲାର ସିନାପାଲି, କୋମନା, ବୋଡେନ ଓ ଖଡିଆଳ ଆଦି ଅଞ୍ଚଳର ରାସ୍ତାଘାଟ। ଲୋକେ ବାହାରକୁ ବାହାରିବା ମାତ୍ରେ ସାଙ୍ଗରେ ଛତା ଓ ପାଣି ନେବା ସହ ମୁହଁରେ କପଡ଼ା ବ୍ୟବହାର କରୁଛନ୍ତି। ସେପରି ଖରା ଯୋଗୁଁ କୂଅ, ପୋଖରୀ, ନଳକୂଅରୁ ଜଳସ୍ତର କମିଯାଉଛି। ତେଣୁ ପାଣି ପାଇଁ ଡହଳବିକଳ ହେଉଛନ୍ତି ଲୋକେ। ସେପଟେ ଗ୍ରୀଷ୍ମତାତି ସାଙ୍ଗକୁ ପାନୀୟ ଜଳ ସମସ୍ୟା ଏବଂ ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କ ଦୁଃଖକୁ ଦ୍ୱିଗୁଣିତ କରିଛି। ଆଉ ଖରାରୁ ଟିକେ ଆସ୍ୱସ୍ତି ପାଇବା ପାଇଁ ଲୋକେ ଥଣ୍ଡା ପାନୀୟ ଜଳ ଉପରେ ନିର୍ଭର କରୁଛନ୍ତି।
ସକାଳ 7 ବଜାରୁ ବାହାରି ନାଇଁ ହେବାର୍ ନା ଆଜ୍ଞା, ଯେନ୍ତା ଖରା ହଉଛେ। ବନ୍ଦ ସର୍ନେ ପାଏନ୍ ନାଇଁ ନା କି ନଳକୁଆଁ ମାନେ ସବୁ ଶୁଖିଗଲା।
ଖରା ତ ସହି ନାଇଁ ହେବାର୍ ନା, ବାହାରି ନାଇଁ ହେବାର୍। କୌଣସି ରାସ୍ତାଘାଟ ନାଇଁ, ଜଳଛତ୍ର ସୁବିଧା ନାଇଁ, ପାଣି ଫାଣି ସୁବିଧା ନାଇଁ।
ସହରର କିଛି ସ୍ଥାନରେ କାଁ ଭାଁ ଜଳଛତ୍ର ଖୋଲାଯାଇଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଉ କିଛି ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି। ଯଦି ଏଥିପ୍ରତି ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ ନ କରେ, ତେବେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି ନୂଆପଡ଼ା ଜିଲ୍ଲା ଦଳିତ ସମାଜ। ଅନ୍ୟପଟେ ଗ୍ରୀଷ୍ମ ପ୍ରବାହ ନେଇ ଲୋକଙ୍କୁ ସଚେତନ କରିବା ସହ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ନୂଆପଡ଼ା ଅତିରିକ୍ତ ଜିଲ୍ଲାପାଳ।
ସରକାରୀ ରେକର୍ଡ ହିସାବରେ ନୂଆପଡ଼ା ଜିଲ୍ଲାରେ ବିଗତ 3 ଦିନ ତଳେ 45, 44, 45 ଡିଗ୍ରୀ କ୍ରସ୍ କରିଛି ତାପମାତ୍ରା। କାଁ ଭାଁ କେଉଁଠି ଡେମନଷ୍ଟ୍ରେସନ ହିସାବରେ ଗୋଟେ ଦୁଇଟି ଜାଗାରେ ଜଳଛତ୍ର ଖୋଲି ସରକାର ହାତକୁ ହାତ ବାନ୍ଧି ବସିଛନ୍ତି ଏବଂ କୌଣସି କର୍ମଚାରୀ ବି ଅଧିକାରୀ ତାଙ୍କ ପ୍ରତି ଧ୍ୟାନ ଦେଉନାହାନ୍ତି। ଏ ପରିପ୍ରେକ୍ଷୀରେ ବାରମ୍ବାର ଅଧଘଣ୍ଟାରେ 45 ମିନିଟରେ ବିଜୁଳି କାଟ ଲୋକକୁ ହନ୍ତସନ୍ତ କରି ପକାଉଛି।
ହିଟୱେଭ୍ ଯେଉଁ ଚାଲି, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆମେ ୱାର୍ଣ୍ଣିଂ ସବୁ, ଯେମିତି ଲୋକମାନେ କ'ଣ କରିବେ, କ'ଣ ନ କରିବେ, ତାଙ୍କର କେତେବେଳେ କାମ କରିବେ, କେତେ ପର୍ଯ୍ୟନ୍ତ ସମୟ ପର୍ଯ୍ୟନ୍ତ କାମ କରିବେ, କେତେ ପରେ କେତେ ଘଣ୍ଟା ରେଷ୍ଟ ନେବେ, ସବୁ ତା ବିଷୟରେ ଆମେ ଲୋକମାନଙ୍କୁ ଜାଗୃତ କରାହେଉଛି। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ 8 AM to 8 PM ପର୍ଯ୍ୟନ୍ତ ତାଙ୍କର ଚାର୍ଜରେ ରହୁଛନ୍ତି।
ତେବେ ଲୋକଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେଇ ପ୍ରଶାସନ ପକ୍ଷରୁ ଖରାର ମୁକାବିଲା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ନୂଆପଡ଼ାରୁ ମୋତିଲାଲ ବାଗ, MBC news.